ଯୋଉ କର୍ପୋରେଟ ପଲିଟିକ୍ସ କଥା କହୁଛନ୍ତି, ଗ୍ଲୋବାଲାଇଜେସନ ପରେ ଭାରତବର୍ଷର ରାଜନୀତିଟା ସମ୍ପୂର୍ଣ୍ଣ ଭାବେ କର୍ପୋରେଟ ଦ୍ୱାରା ନିୟନ୍ତ୍ରିତ ହେଉଛି। ଆପଣ ଏଇଠି ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କ ପଲିସି। ସେ ବିଜେପିର ଜଣେ ନେତା କହିଥିଲେ, "Congress plus cow is equal to BJP." ମାନେ ବିଜେପି ପାଖରେ ଗୋଟିଏ ସାମ୍ପ୍ରଦାୟିକତାବାଦ ଅଛି, ଯୋଉଟା କଂଗ୍ରେସଠୁ ଭିନ୍ନ। ଏ ରାଜନୀତି ଭାରତବର୍ଷରେ ଆରମ୍ଭ ହେଇଛି ଏବଂ କଂଗ୍ରେସକୁ ମଧ୍ୟ ସୁବିଧା ହେଇଛି ସେ ଗାଈ ପଛରେ ବୁଲିବା ପାଇଁ। କଂଗ୍ରେସ ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ଅର୍ଥନୈତିକ ବ୍ୟବସ୍ଥା ଉପରେ ପଦଟେ ବି କହିଲାନି। ରାହୁଲ ଗାନ୍ଧୀ ଯାଉଛନ୍ତି ଗୁଜୁରାଟ, ରାହୁଲ ଗାନ୍ଧୀ କ'ଣ ଅର୍ଥନୀତି ଉପରେ ଆଲୋଚନା କରୁଛନ୍ତି? ଯୋଉ ଗୁଜୁରାଟ ନିର୍ବାଚନ ଆପଣ ଦେଖିଲେ, ରାହୁଲ ଗାନ୍ଧୀ ଗଲେ, ସେ ଆଗ ମନ୍ଦିର ଗଲେ, ସେ ବ୍ରାହ୍ମଣ କି ନାହିଁ ସେ ବିଷୟରେ ଅଧିକା ବିତର୍କ ଚାଲିଲା। ଆଉ ସେଟା କଂଗ୍ରେସର, ମତେ ଲାଗୁଛି ସେଟା ମଧ୍ୟ କଂଗ୍ରେସର ଡିମେରିଟ। କାରଣ ହିନ୍ଦୁତ୍ୱ କଥା କହିକିରି ଯଦି ବିଜେପି ସାଙ୍ଗରେ କଂଗ୍ରେସ ଲଢିବାକୁ ଚାହୁଁଥାଏ, ତାହେଲେ ଏଇଟା ହବ କଂଗ୍ରେସର ସବୁଠୁ ବଡ ବୋକାମି। କାରଣ ହିନ୍ଦୁତ୍ୱକୁ ଏଭଳି ଭାବରେ ମାନେ ବ୍ୟାପ୍ତ କରିଛି ଭାରତୀୟ ଜନତା ପାର୍ଟି ଭାରତବର୍ଷର ଜନମାନସରେ ବା ରାଜନୈତିକ ଜୀବନରେ। ଯଦି ରାହୁଲ ଗାନ୍ଧୀ ଚେଷ୍ଟା କରିବେ ଧର୍ମନିରପେକ୍ଷ ହେବା ପାଇଁ, ତାହେଲେ ସେଟା ତାଙ୍କ ପାଇଁ ଅଧିକା ଫଳ ଦେଇଥାନ୍ତା। କାରଣ କୁମ୍ଭୀର ସହିତ ଲଢିବାକୁ ହେଲେ, କାରଣ ହିନ୍ଦୁତ୍ୱ କଥା କହିଲେ ଭାରତୀୟ ଜନତା ପାର୍ଟି ଗୋଟେ କୁମ୍ଭୀର। କୁମ୍ଭୀର ସହିତ ଲଢିବାକୁ ହେଲେ କୁମ୍ଭୀରକୁ ନଈରୁ ବାହାର କରିବାକୁ ପଡେ। ରାହୁଲ ଗାନ୍ଧୀ ଯଦି ସେଇ ନଈ ଭିତରେ ପଶିକି, ସେଇ ମନ୍ଦିର ଯାଇକି, ସେଇ ମୁଣ୍ଡିଆ ମାରିକି, ସେଇ ପଇତା ପକେଇକିରି ଦେଖିବାକୁ ଚାହିଁବେ ଯେ ମୁଁ ହିନ୍ଦୁ, ଏଟା ସ୍ୱାଭାବିକ ଭାବରେ କଂଗ୍ରେସକୁ ବୁମେରାଙ୍ଗ ହବ। ତାର ଅସଲ କଥା ହଉଛି କର୍ପୋରେଟ ପଲିଟିକ୍ସ।
କୋଉ ଟପିକ ଉପରେ ସେ ଫୋକସ୍ କଲେ ରାହୁଲ ଗାନ୍ଧୀ ଟକ୍କର ଦେଇପାରିବେ?
ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ତାଙ୍କୁ କହିବାକୁ ପଡିବ, ମୋଦିକି କିଏ ତିଆରି କରିଛି? ମୋଦିକି କର୍ପୋରେଟ ହାଉସ ତିଆରି କରିଛି। ଗୁଜୁରାଟରେ ତାଙ୍କର ଗୋଟେ କନକ୍ଲେଭ ହଉଥିଲା, ସେଇ କନକ୍ଲେଭରେ ମୁକେଶ ଆମ୍ବାନୀ କହିଲେ, "Our Prime Minister should be like Narendra Modi." ତ ରତନ ଟାଟା କହିଲେ, "Why like Narendra Modi? Why not Narendra Modi?" ତେଣୁ ଆପଣ କ୍ଲିୟର ହେବା ଦରକାର ଯେ ନରେନ୍ଦ୍ର ମୋଦିଙ୍କ ନାଁଟାକୁ ଏଇ କର୍ପୋରେଟ ହାଉସ ହିଁ ପ୍ରପୋଜ କରେଇଛି ଏବଂ ନିଜ ସ୍ୱାର୍ଥରେ କରେଇଛି। ତେଣୁ କର୍ପୋରେଟ ଯେତେବେଳେ ରାଜନୀତିଟାକୁ ନିୟନ୍ତ୍ରଣ କରୁଛି, ତା ସ୍ୱାର୍ଥରେ ନିୟନ୍ତ୍ରଣ କରୁଛି। ଭାରତବର୍ଷରେ ଯୋଉ ମୁଷ୍ଟିମେୟ ପୁଞ୍ଜିପତି ଅଛନ୍ତି, ତାଙ୍କରି ସ୍ୱାର୍ଥରେ କର୍ପୋରେଟଟା ନିୟନ୍ତ୍ରିତ ହଉଛି। ଏବଂ ଆଧାର କାର୍ଡ ସେ ଆଉ ଗୋଟେ ପ୍ରକାର ବ୍ୟବସ୍ଥା, ସମସ୍ତଙ୍କୁ ବ୍ୟକ୍ତିତନ୍ତ୍ରରେ ବାନ୍ଧିକି ରଖିବା। ଭାରତବର୍ଷର ଲୋକ ଏମର୍ଜେନ୍ସି ଦେଖିଛନ୍ତି।
ଆଧାର କାର୍ଡଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ବି ସହଜ ହେଇପାରୁନି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ଆଧାର କାର୍ଡ ବିନା ବି ବହୁତ ହଇରାଣ ବି ହଉଛନ୍ତି।
ନା, ପ୍ରଥମ କଥା ହଉଛି ଗୋଟେ ଆଧାର କାର୍ଡର ଆବଶ୍ୟକତା କଣ? ଆଧାର କାର୍ଡ ହଉଛି ସରକାରଙ୍କ ପାଖରେ ଆପଣଙ୍କ ତଣ୍ଟିରେ ଚିପି ଦେଲା ଭଳିଆ ସେ ହାତଟା ସରକାର ରଖିଛନ୍ତି। ସରକାର, ଆମେ ଭାରତବର୍ଷରେ ଦେଖୁଛୁ, ଯିଏ ବିଜେପି ବିରୁଦ୍ଧରେ କହୁଛି ତାକୁ ସେ ଦେଶଦ୍ରୋହୀ ବୋଲି କହୁଛନ୍ତି, ତାକୁ ବିଭିନ୍ନ ବାଟରେ ହଇରାଣ କରୁଛନ୍ତି। ଆପଣଙ୍କ ପାଖରେ ଆଧାର କାର୍ଡ ରହିଲେ, ଯଦି ଗୋଟେ ସମୟରେ ସରକାର ଆପଣଙ୍କର ଆଧାର କାର୍ଡକୁ ବନ୍ଦ କରିଦେଲେ, ଆପଣ ଟ୍ରେନରେ ଯାତ୍ରା କରିପାରିବେନି, ବିମାନରେ ଯାତ୍ରା କରିପାରିବେନି, କୌଣସି ହୋଟେଲରେ ରହିପାରିବେନି, ବ୍ୟାଙ୍କରୁ ପଇସା ଡ୍ର କରିପାରିବେନି।
କିଛି ହେଇପାରିବନି।
ଆପଣଙ୍କର ଆଧାର କାର୍ଡ ସହିତ ଯଦି ଆପଣଙ୍କ ଟେଲିଫୋନ କନେକ୍ସନ ସଂଯୁକ୍ତ ହେଇଗଲା, ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ କଣ କଥା ହଉଛନ୍ତି ତା ରେକର୍ଡ ବି ସେମାନେ ପାଇଯିବେ। ତେଣୁ ଆଧାର ରହୁନି।
ଗୋଟେ ପ୍ରାଇଭେସି ରହୁନି।
ତା ଭାରତବର୍ଷର ଗୋଟେ ଖଣ୍ଡପୀଠ, 9 ଜଣିଆ ଖଣ୍ଡପୀଠ କହିଲେ ଯେ ବ୍ୟକ୍ତିଗତ ସ୍ୱାର୍ଥକୁ ନିଜ ଭିତରେ ରଖିବା ହଉଛି ଫଣ୍ଡାମେଣ୍ଟାଲ ରାଇଟ୍, ନାଗରିକର ମୌଳିକ ଅଧିକାର। ତାପରେ ବିତର୍କ ଚାଲିଛି। କାଲି ତ ସୁପ୍ରିମକୋର୍ଟ ନିଜେ କହିଲେ, ଆମେ ତ କୋଉଠି କହିନୁ ଯେ ମୋବାଇଲ କମ୍ପାନୀ ସହିତ, ମୋବାଇଲ ସିମ୍ କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରିବା ପାଇଁ। ଇଏ ସବୁ ହଉଛି କର୍ପୋରେଟ ସ୍ୱାର୍ଥରେ ରାଜନୀତି ଆରମ୍ଭ ହେଇଛି ଭାରତବର୍ଷରେ ଏବଂ ସେ କର୍ପୋରେଟ ସାରା ଭାରତବର୍ଷ ପ୍ରଭାବିତ କରୁଛି। ଏବଂ ଏମିତି ବି ଆପଣ ଦେଖିବେ, ଓଡ଼ିଶା ବିଧାନସଭା ହଉ କି ଲୋକସଭା ହଉ, ବର୍ତ୍ତମାନ ମାତ୍ରାଧିକ ସଂଖ୍ୟାଧିକ ଲୋକ, ପାଖାପାଖି ଆମର ତ ଏଠି ପାଖାପାଖି 80 ଭାଗ, କେନ୍ଦ୍ରରେ ବି କେତେ ମୁଁ ଏକ୍ଜାକ୍ଟଲି କହିପାରୁନି, ସେ 70-80 ଭାଗ ଲୋକ ବର୍ତ୍ତମାନ ଘୋଷିତ କୋଟିପତି। ସେମାନେ ଯୋଉ ଆୟର ଉତ୍ସ ଦେଇଛନ୍ତି, ସେମାନେ ସିଧାସଳଖ ଧଳା ଅର୍ଥ ତାଙ୍କର, ସେମାନେ କୋଟିପତି ବୋଲି ଦେଖେଇ ଚାଲିଛନ୍ତି ସରକାରଙ୍କୁ। ତ ଅର୍ଥାତ୍ ଆପଣଙ୍କୁ ଜାଣିବାକୁ ପଡିବ ଯେ କୋଉ ସେକ୍ଟରର ଲୋକମାନେ ଆସି ଭାରତବର୍ଷ ରାଜନୀତିରେ ପ୍ରବେଶ କରୁଛନ୍ତି, କୋଉ ସେକ୍ଟରର ଲୋକମାନେ ବିଧାନସଭାରେ ପ୍ରବେଶ କରୁଛନ୍ତି, କୋଉ ସେଗମେଣ୍ଟର ଲୋକ ଆସିକି ଲୋକସଭାରେ ପ୍ରବେଶ କରୁଛନ୍ତି ଏବଂ ସେମାନେ ସ୍ୱାଭାବିକ ଭାବରେ ଗଣତନ୍ତ୍ରକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ତାଙ୍କରି ପ୍ରତିନିଧି ସେମାନେ, ସେମାନେ ତାଙ୍କ ସ୍ୱାର୍ଥ କଥା କହିବେ।
ନିଶ୍ଚୟ ଦେଶ ପାଇଁ ତ ଆବଶ୍ୟକତା ରହିଛି ଭଲ ନେତାଟି ଆସିବା ପାଇଁ, ଯେକୌଣସି ସେ କର୍ପୋରେଟ ସେକ୍ଟର ନ ହେଇକି ଅନ୍ୟ ସେକ୍ଟର ବି ଅଛନ୍ତି। କିନ୍ତୁ ଆସିବାର ସୁଯୋଗଟା
ଶୁଣନ୍ତୁ, ଆମକୁ ନେତା ଦରକାର। ଆମକୁ ବିରାଟ ବଡ ମହାପୁରୁଷ ଦରକାର ନାହିଁ। ମତେ ଦରକାର ନାହିଁ ଭାରତବର୍ଷର ନେତା ମହାପୁରୁଷ ହେଲା କି ନହେଲା। ମତେ ଦରକାର ମୋ କଳରେ ଶୁଦ୍ଧ ପିଇବା ପାଣି ଅଳ୍ପ ପଇସାରେ ନିର୍ଦ୍ଦିଷ୍ଟ ସମୟରେ ଆସୁଛି ନା ନାହିଁ। ଗୋଟେ ସାଧାରଣ ନାଗରିକ ଚାହେଁ ତା ପିଲା ଠିକ ଶିକ୍ଷା ଗୁଣାତ୍ମକ ଶିକ୍ଷା ସରକାରଙ୍କଠୁ ପାଉଛି ନା ନାହିଁ, ସ୍ୱାସ୍ଥ୍ୟ ସେବା ପାଉଛି ନା ନାହିଁ।
ଶିକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ,
ବର୍ତ୍ତମାନ ତ ସମସ୍ତଙ୍କ ଆଖି ଆଗରେ 30 ବର୍ଷ ଭିତରେ ଭାରତ ବର୍ଷରେ ଜଳ ଜଳ ହେଇକି ଶିକ୍ଷାଟା ଘରୋଇକରଣ ହେଇଗଲା। ମନମୋହନ ସିଂ ଆରମ୍ଭ କଲେ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଦସ୍ତଖତ କଲେ ଯେ ଶିକ୍ଷା ଓ ସ୍ୱାସ୍ଥ୍ୟ ଭାରତ ବର୍ଷରେ ବ୍ୟବସାୟ କମୋଡିଟି ହେଇଗଲା। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପାଖାପାଖି ଲକ୍ଷେ ଟଙ୍କା ହେଲାଣି ଗୋଟେ ଗୋଟେ ସ୍କୁଲରେ ଆଡମିସନ।
ତା ବି ସିଟ୍ ମିଳିବା ଅସମ୍ଭବ ହେଇଯାଉଛି।
ଅସମ୍ଭବ ହେଇଯାଉଛି। ଏବଂ କିଛି ଲୋକ ଯୁକ୍ତି କରନ୍ତି ଯେ ଓଡ଼ିଆ ମିଡିୟମ ସ୍କୁଲକୁ କାହିଁକି ଯିବନି? ଆପଣ ଏ ଭୁବନେଶ୍ୱରର ଯାଆନ୍ତୁ, ସବୁ ଓଡ଼ିଆ ମିଡିୟମ ସ୍କୁଲକୁ ବୁଲନ୍ତୁ। ଗୋଟେ ମଧ୍ୟବର୍ଗ ତା ପିଲାକୁ କୋଉଠି ପଢେଇବ? କିଏ ଖୁସିରେ ସହକରେ ତା ପିଲାକୁ ପାଠ ପଢୁନି ଇଂରାଜୀ ମିଡିୟମ ସ୍କୁଲରେ? ନିଶ୍ଚିତ ଭାବରେ ଅଧା ଲୋକ କି 20 ଭାଗ କି 25 ଭାଗ ଲୋକ ପଢଉଛନ୍ତି, କିନ୍ତୁ ବାକି ଲୋକ ପଢଉନାହାନ୍ତି।
ପଢଉନାହାନ୍ତି, ଯେହେତୁ ଗୁଣାତ୍ମକ ଶିକ୍ଷାର ଅଭାବ ରହିଛି।
ହଁ, ଏପଟେ ମଧ୍ୟ ଉଚ୍ଚ ମାନେ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡାକ ମଧ୍ୟ ଧୀରେ ଧୀରେ ପ୍ରାଇଭେଟାଇଜ କରିଦେଲେ ଏବଂ ଏମଫିଲ୍ ଆଉ ପିଏଚଡି କରିବା ପାଇଁ ଯୋଉ ସିଟ୍ ସଂଖ୍ୟା ଥିଲା, ତାକୁ ହ୍ରାସ କରିଦେଲେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗୋଟେ ସାଧାରଣ ବର୍ଗର, ଗରିବ ବର୍ଗର ପିଲା ପାଠ ପଢି ପାରୁଥିଲା, ସେ ସୁବିଧା ମଧ୍ୟ ଆଉ ନାହିଁ। ତେଣୁ ଇଏ ଆଉ ଗୋଟେ ପ୍ରକାର ସଂରକ୍ଷଣ ଥିଲା ବାଲା ପାଇଁ ଭାରତ ବର୍ଷରେ ତିଆରି ହେଇଛି। ତେଣୁ ସେମାନେ ତାଙ୍କ ରାଜନୀତିଟାକୁ ନିୟନ୍ତ୍ରଣ କରୁଛନ୍ତି। ଆମେ ମାନେ ଖାଲି ଇଏ ତା ସାଙ୍ଗେ ଲଢିଲା, ସିଏ ତା ସାଙ୍ଗେ ଲଢିଲା, ସିଏ କଣ କହିଲା, ଇଏ କଣ କହିଲା, ଗାଈ କୁଆଡେ ଗଲା, କିଏ ମଟନ ଖାଇଲା, କିଏ ଚିକେନ ଖାଇଲା, କିଏ ବିଫ୍ ଖାଇଲା, କିଏ କଣ ପିନ୍ଧିଛି, କିଏ କଣ ନ ପିନ୍ଧିଛି।
ଅନାବଶ୍ୟକ କଥାକୁ ନେଇକି
4 ବର୍ଷ ହେଲା ଆମେ ଏଇଭଳିଆ ଗୋଟେ ଆଲୋଚନା ଭିତରେ ଝୁଲିକି ରହିଛେ। ସେମାନେ ତାଙ୍କର ପୁଞ୍ଜିପତି ମାନେ ପୁଞ୍ଜିବାଦ ତା କାର୍ଯ୍ୟ ସୁଚାରୁ ରୂପେ କରୁଛି। ଯାହାକୁ ବ୍ଲକ୍ କରିବା ଦରକାର, ଯାହାକୁ ଦେଖେଇବା ଦରକାର କଂଗ୍ରେସ, ସେ ନୀରବ। ବାକି ଯୋଉ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ ମାନେ କଣ? ଏମାନେ ହଉଛନ୍ତି ମେରୁଦଣ୍ଡ ବିହୀନ ସାପ। ତ ଭାରତବର୍ଷରେ ସେମାନଙ୍କର ମଧ୍ୟ ଅଭିବୃଦ୍ଧି ଘଟିଛି। ସେମାନେ ଯୋଉଠି ଆଶ୍ରା ଦେଖିବେ, ସେଇଠି ସେ ଡଙ୍କେଇ ଯିବେ। ତାଙ୍କର ସ୍ୱାର୍ଥ ହଉଛି କ୍ଷମତା। ତାଙ୍କର ଲୋକଙ୍କର ବିକାଶଟା ପ୍ରଥମ ସ୍ୱାର୍ଥ ନୁହଁ, ତାଙ୍କର ସ୍ୱାର୍ଥ ହଉଛି କ୍ଷମତା। ତାଙ୍କର ସ୍ୱାର୍ଥ କ୍ଷମତା। ତେଣୁ ସେମାନେ ଯେକୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ। ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶା ସେଗମେଣ୍ଟରେ ବୈଜୟନ୍ତ ପଣ୍ଡାକୁ ନେଇକି ରାଜନୀତି ଜୋର ଧରିଛି। ବୈଜୟନ୍ତ ପଣ୍ଡା କେବେ ବି ଗୋଟେ ସାଧାରଣ ଧୂଳିରେ ଗଡ଼ିଥିବା ଲୋକଙ୍କ ନେତା ନୁହନ୍ତି। ତାଙ୍କ ମା ଇଲା ପଣ୍ଡା ମଧ୍ୟ ରାଜ୍ୟସଭା ସଭ୍ୟ ଥିଲେ, ଯେତେବେଳେ ଜନତା ପାର୍ଟି କ୍ଷମତାରେ ଥିଲା, ରାଜ୍ୟସଭା ସଦସ୍ୟ ଥିଲେ। ଏବଂ ବିଜେଡି ତିଆରି ହେଲା ପରେ ସିଏ ମଧ୍ୟ ରାଜ୍ୟସଭାକୁ ଗଲେ। ଯେତେବେଳେ ପାଣି ଅନୁକୂଳ ଗତିରେ ଗତି କଲା, ଯେତେବେଳେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଲା, ସେତେବେଳେ ସେ ଲୋକସଭାକୁ ଆସିଲେ। ସେତେବେଳେ କାଉ, ବିଲେଇ, ବଗ, ଆପଣ, ମୁଁ, ଯିଏ ବି ଲୋକସଭାରେ ଠିଆ ହେଇଥାନ୍ତେ, ଜିତିଥାନ୍ତା। କିନ୍ତୁ ସିଏ ବର୍ତ୍ତମାନ ତାଙ୍କ ପାଖରେ ବିରାଟ ଗଣମାଧ୍ୟମ ଅଛି। ଏବଂ ଯେତେବେଳେ ଭାରତବର୍ଷର ପୁଞ୍ଜିପତି ମାନେ କେନ୍ଦ୍ର ବିଜେପିଟାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଏତେ ଚତୁର ଭାବରେ ନିୟନ୍ତ୍ରଣ କରୁଛନ୍ତି, ସେମାନେ ଗୋଟେ ପଟେ ପୁଞ୍ଜିବାଦର ବ୍ୟବସ୍ଥାଟାକୁ ଜାହିର ରଖିଛନ୍ତି, ସେପଟେ ଆଉ ଗୋଟେ ପଟେ ମୌଳବାଦଟାକୁ ଲୋକଙ୍କ ଭିତରେ ଠେଲିଛନ୍ତି, ଭୋଟ ପାଇଁ ଧ୍ରୁବୀକରଣ କରୁଛନ୍ତି ଆପଣ ମୋ ଭିତରେ, ଶାଗଖିଆ ପେଜଖିଆ ଭିତରେ। ଯେତେବେଳେ ସିଏ ତାଙ୍କ
ବ୍ୟବଧାନ ବି ବଢୁଛି, ଶାଗ ଗରିବ
ନାଇଁ, ବ୍ୟବଧାନ ତ ଗରିବ ଧନୀ ଭିତରେ ବହୁତ ବଢି ବଢି ଯାଉଛି।
ବଢି ବଢି ଯାଉଛି।
ଆପଣଙ୍କର ଆମ୍ବାନୀ କମ୍ପାନୀର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ଭିତରେ ଯେତିକି ପଇସା ଥିଲା, ଏଇ 4 ବର୍ଷ ଭିତରେ ସିଧା ଦି ଗୁଣ ହେଇଗଲା। ଆଦାନୀଙ୍କର ସେୟା ହେଲା, ରାମଦେବଙ୍କର କେତେ ଶହ ଗୁଣ ବଢିଛି। ଏବଂ ଆଙ୍କ ପୁଅ 5000 ଟଙ୍କାର ବ୍ୟବସାୟ 80 କୋଟି ଆସି ପହଞ୍ଚିଲା, ବିଜେପି ସଭାପତିଙ୍କର ପୁଅର ପୁଞ୍ଜିଟା, ବ୍ୟବସାୟଟା। ଭାରତ ବର୍ଷରେ ଗୋଟେ ବ୍ୟବସ୍ଥା ଚାଲିଛି, ଧନୀ ଆହୁରି ଧନୀ ହେଇ ଚାଲୁଛି, ଗରିବ ଆହୁରି ଗରିବ ହେଇ ଚାଲୁଛି ଏବଂ ତାର ଯୋଉ ମୌଳିକ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟରୁ ତାକୁ ବଞ୍ଚିତ କରିଦିଆଯାଉଛି। ତେଣୁ ଗୋଟେ ଥିଲା ବାଲା ବର୍ଗ ତିଆରି ହଉଛନ୍ତି, ଯୋଉମାନେ ଭାରତବର୍ଷ ରାଜନୀତିଟାକୁ ନିୟନ୍ତ୍ରଣ କରିବେ। ଆଉ ଆମ ଭିତରେ କିଛି କର୍ମଚାରୀ, ସରକାରୀ ମଧ୍ୟବିତ୍ତ ଅଛନ୍ତି, ଆପେ ବଞ୍ଚିଲେ ବାପର ନାଁ ଭିତରେ ଚାଲିଛନ୍ତି। ସେମାନେ ବଡ ସମସ୍ୟା। ଯୋଉମାନେ ଲଢେଇ କରିବାର ଶକ୍ତି ଅଛି, ଯୋଉମାନେ ଯିଏ ଓଳିଏ ଖାଇଲେ ଓଳିଏ ଉପାସ ରୁହେ, ସେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ କେବେ ବି ଆଗକୁ ଆସିପାରିବନି। ଆସିବ କିଏ? ମଧ୍ୟବର୍ଗ। ମଧ୍ୟବର୍ଗକୁ ଏପଟେ ଗୋଟେ ଝୁମରେ ଝୁଲେଇକି ରଖାହେଇଛି। ସେ ଚିନ୍ତା କରୁଛି ମୁଁ ବଞ୍ଚିଗଲେ ଯାଏ। ସେପଟେ ତାଙ୍କ କାମ ସେ ନିରନ୍ତର ଭାବେ କରିଚାଲିଛନ୍ତି। ଏବଂ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ କଥା ମୁଁ କହୁଥିଲି, ବୈଜୟନ୍ତ ପଣ୍ଡା ଆଉ ବିଜେଡି ରାଜନୀତିରେ ଗୋଟେ ବିଚିତ୍ର ଅବସ୍ଥାରେ ଯାଉଛି। ବୈଜୟନ୍ତ ପଣ୍ଡା କାହା ସାଙ୍ଗେ ଲଢୁଛନ୍ତି? ବୈଜୟନ୍ତ ପଣ୍ଡା ଏଠି ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଲଢୁନାହାନ୍ତି। ସମ୍ଭବତଃ ସେ ଭୟ କରୁଛନ୍ତି କିମ୍ବା ତାଙ୍କ ପାଖରେ ସେ ଶକ୍ତି ନାହିଁ ଯେ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଲଢିବେ। ସେ ଲଢୁଛନ୍ତି ଜଣେ କର୍ମଚାରୀଙ୍କ ସହିତ, ଜଣେ ଆଇଏଏସ୍ ଅଫିସରଙ୍କ ସହିତ। ତେଣୁ ଇଏ ଲଢେଇ ପିଲାଙ୍କର ଭୁଆଁ ବୁଲିଲା ଭଳିଆ, ବାୟସ କଲା ଭଳିଆ, ମାନେ ନବୀନ ବାବୁ ଭଲ ଲୋକ, ତାଙ୍କର ସରକାରୀ କର୍ମଚାରୀ ଜଣେ ଖରାପ ଏବଂ ତାଙ୍କର ଯିଏ ଉପଦେଶ ଦଉଛି ସିଏ ଖରାପ। ଏବଂ ସେ ଯୋଉ ବିଚିତ୍ର ଭାବରେ ଲଢୁଛନ୍ତି, ବିଭିନ୍ନ ପ୍ରକାର ଇଆଡୁ ସିଆଡୁ ଅଭିଯୋଗ, ଯୋଉ ଭିତ୍ତିହୀନ କଥା ସବୁ କହି ଲଢୁଛନ୍ତି। ଏବଂ ତାଙ୍କ ପାଖରେ ଯେହେତୁ ଗଣମାଧ୍ୟମ ଅଛି, ସେ ନିଷ୍ପତ୍ତିକି, ସେ ଯୋଉ ଡିସ୍କସନ, ସେ ଆଲୋଚନାକୁ ଭାଇରାଲ କରୁଛନ୍ତି। ଅସଲ କଥା ହଉଛି ସିଏ ମଧ୍ୟ ସେଇ ସେଗମେଣ୍ଟରୁ ଆସିଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ କ୍ଷମତାର ଝୁଙ୍କ ରହିଛି। ସେ ଦେଖୁଛନ୍ତି ଯେତେବେଳେ କେନ୍ଦ୍ରରେ ଗୋଟେ ସରକାର ଆସିଛି, ପୁଞ୍ଜିପତିଙ୍କ ପ୍ରାୟୋଜିତ ସରକାର, ସେତେବେଳେ ମୁଁ କାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେଇପାରିବି?
ଏ ଚିନ୍ତା ତାଙ୍କ ମୁଣ୍ଡ ଉଘାରିଛି। କିନ୍ତୁ ପ୍ରଥମ କଥା, ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ଓଡ଼ିଶାର ଲୋକପ୍ରତିନିଧି ହେବା ହେଇପାରିବା ଦରକାର। ନବୀନ ପଟ୍ଟନାୟକଙ୍କର ବିନା ସମର୍ଥନରେ ସେ ଲୋକପ୍ରତିନିଧି ହେବେ, ଇଏ କାହିଁ ମତେ ବିଶ୍ୱାସ ଲାଗୁନି।
ହଁ, ସେ ଦଳଗତ ନିର୍ବିଶେଷରେ ସେ ଯାହା ବି ହଉନା କାହିଁକି, ଆମ ଓଡ଼ିଶାକୁ ସୁଶାସନ ଦରକାର। ଆମ ଲୋକମାନଙ୍କୁ ସେଇ ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇବା ନିହାତି ଆବଶ୍ୟକ।
ନାଇଁ, ସୁଶାସନ, ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ପାଖାପାଖି ଯେତେ ରାଜ୍ୟ ଅଛି ଏବଂ ଯେତେ ବିଜେପି ଶାସିତ ରାଜ୍ୟ ଅଛି, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ନବୀନ ପଟ୍ଟନାୟକଙ୍କର ଶାସନ ନିଶ୍ଚିତ ଭାବରେ ତାଙ୍କଠୁ ଦୃଢ଼। ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ 5 ବର୍ଷ କ୍ଷମତାକୁ ଆସିଲେ, ସେ କାହିଁକି ଲୋକପ୍ରିୟ ହେଲେ? ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାର ଥାନା ଗୁଡାକ କଂଗ୍ରେସ ଥାନା ହେଇସାରିଥିଲା। ଆଜି ତ ଏମଏଲଏ ମାନେ ଖୋଲାଖୋଲି କହୁଛନ୍ତି, ଆମେ ଅସହାୟ, ଥାନାକୁ କହିପାରିବୁନି, ଥାନା ବାବୁ ଆମ କଥା ଶୁଣିବ ନ ଶୁଣିବ ତାର ଗ୍ୟାରେଣ୍ଟି ନାହିଁ, ଏକଥା କହୁଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯଦି ଯୋଉମାନେ କହୁଛନ୍ତି ଯେ ସରକାରୀ ବାବୁମାନେ ସବୁ କଥା କରୁଛନ୍ତି, ବିଧାୟକ ମାନଙ୍କର ସ୍ୱର ନାହିଁ, କିନ୍ତୁ ସେ ସରକାରୀ ବାବୁମାନେ ଯୋଉ କାମ କରୁଛନ୍ତି ବା କରୁଛନ୍ତି, ତାର ପଜିଟିଭ ରେଜଲ୍ଟ ମଧ୍ୟ ଆମେ ଦେଖୁଛୁ। ଥାନାରେ ବିଧାୟକର ପ୍ରବେଶ ନାହିଁ, ଥାନାରେ ଲୋକସଭା ସଦସ୍ୟର ପ୍ରବେଶ ନାହିଁ ଏବଂ ଆଇନ କାନୁନ ତା ଗୋଟେ ସ୍ଥିର ଭାବରେ ଚାଲିଛି। ସନ୍ତୋଷଜନକ ଅସନ୍ତୋଷଜନକ ଭିନ୍ନ କଥା, କିନ୍ତୁ ତୁଳନାତ୍ମକ ଭାବେ ଅନ୍ୟ ବିଜେପି ଶାସିତ ରାଜ୍ୟରୁ ବେହତର ଚାଲିଛି, ବେଟର ଚାଲିଛି, ଏକଥା ଲୋକ ଦେଖୁଛନ୍ତି। ଏବଂ ସିବିଆଇ କି ବର୍ତ୍ତମାନ ସେମାନେ ଯୋଉ ପ୍ରକାର ନିଜ ହାତ ମୁଠାରେ ଚଲାଉଛନ୍ତି, ଆପଣ ଦେଖନ୍ତୁ ଇତିଶ୍ରୀ ହତ୍ୟାକାଣ୍ଡ। ଇତିଶ୍ରୀ ହତ୍ୟାକାଣ୍ଡରେ ଆମ କ୍ରାଇମବ୍ରାଞ୍ଚ ସେ ଦଣ୍ଡସେନା ଇନ୍ସପେକ୍ଟର ତାଙ୍କୁ ଗିରଫ କଲା, ସ୍କୁଲ ଇନ୍ସପେକ୍ଟର ଗିରଫ କଲା, ତାଙ୍କୁ ଦଣ୍ଡ ଦେଲା। କିନ୍ତୁ ସିବିଆଇ ଏତେ ବଡ ତଦନ୍ତ କଲା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ ସିବିଆଇ ତଦନ୍ତ କରୁ। ଏବଂ ଜୟରାମ ପାଙ୍ଗି, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ସେ ଯୋଉ ଇତିଶ୍ରୀ ତାର ଶେଷ ଜମାନବନ୍ଦୀରେ କହିଲା ଏବଂ ଜୟରାମ ପାଙ୍ଗି ଦୋଷୀ ବୋଲି ସମସ୍ତଙ୍କୁ ଚିଠି ଲେଖିଥିଲା, ସେ ଜୟରାମ ପାଙ୍ଗିକୁ ବିଜେଡି ଟିକେଟ ଦେଲାନି, ସାଂସଦଙ୍କୁ ଟିକେଟ ଦେଲାନି ଏବଂ ସେ ବିଜେପିରେ ଯୋଗ ଦେଲେ। ସେ ବିଜେପିରେ ଯୋଗ ଦେଲା ପରେ ସିବିଆଇର କୌଣସି ଫଳାଫଳ ବାହାରିଲାନି, ଇତିଶ୍ରୀ ହତ୍ୟାକାଣ୍ଡର ଅପରାଧୀ କିଏ ତା ବାହାରିଲାନି। ଆଜି ଯୋଉ ବିଜେପି କର୍ମୀମାନେ କହୁଛନ୍ତି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ତାଙ୍କୁ ମନେ ପକେଇବାକୁ ପଡିବ ଯେ ଇତିଶ୍ରୀ ହତ୍ୟାକାଣ୍ଡରେ ମଧ୍ୟ ସିବିଆଇ ତଦନ୍ତ ହେଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଥିଲା ଜୟରାମ ପାଙ୍ଗି, ତାଙ୍କ ବିରୁଦ୍ଧରେ ସିବିଆଇ କୌଣସି ପ୍ରମାଣ ପାଇଲା ନାହିଁ। ତେଣୁ ସିବିଆଇ ତମ ହାତ ମୁଠାରେ ଚାଲୁଛି, ସିବିଆଇ ଏଠି ନ୍ୟାୟ ଦଉନି। ଭାରତବର୍ଷର ଅବସ୍ଥାଟା ବର୍ତ୍ତମାନ ବିଗିଡି ଯାଇଛି। ଭାରତବର୍ଷରେ ମଣିଷ ମଣିଷକୁ ବିଶ୍ୱାସ କରିବାକୁ ଭୟ କରୁଛି। ଲୋକ ଲୋକ ଭିତରେ ଫରକ ହଉଛି, କିଏ କଣ ପିନ୍ଧିଛି, କିଏ କଣ ନ ପିନ୍ଧିଛି, କିଏ କୋଉ ଭାଷା କହୁଛି। ଏଇଟା ତ ଭାରତବର୍ଷର ଗୋଟେ ଯୋଉଟା ସୌନ୍ଦର୍ଯ୍ୟ ଥିଲା, ଯୋଉଟା ବିଭିନ୍ନ ବିଭିନ୍ନ ଭିତରେ ଏକତା ଆମେ କହୁଥିଲେ, ସେ ସୌନ୍ଦର୍ଯ୍ୟଟା ଦିନକୁ ଦିନ ହାନି ହଉଛି। ଆଜି ଦେଖନ୍ତୁ, ଦୁର୍ବଳ ବର୍ଗ, ସଂଖ୍ୟାଲଘୁ, ଏପରିକି ମହିଳାମାନେ ମଧ୍ୟ ଜାତି ପ୍ରଥା ପୁଣି ଫେରି ଆସିଛି।
ଜାତି ପ୍ରଥା।
ମହିଳାମାନେ ମଧ୍ୟ ଯୋଉ ମନୁବାଦୀ ବ୍ୟବସ୍ଥା, ଯୋଉ ରକ୍ଷଣଶୀଳ ଫାସିବାଦୀ ବ୍ୟବସ୍ଥାକୁ କାୟମ କରିବାକୁ ଚାହୁଁଛନ୍ତି, ମହିଳାମାନଙ୍କ ଉପରେ ଆକ୍ରମଣ ହଉଛି। ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ଭିତରେ ସେ ପୁରୁଣା କାଳିଆ କଥା, ଗଣେଶଙ୍କର ହାତୀ ମୁଣ୍ଡଟା ପ୍ଲାଷ୍ଟିକ ସର୍ଜରୀ ଥିଲା, 100 ପୁତ୍ରର ମାତା ଆମର ଟେଷ୍ଟ ଟ୍ୟୁବ୍ ବି ଥିଲା, ଆମ ପାଖରେ ଜଣ ମାଧ୍ୟାକର୍ଷଣ ଶକ୍ତି ଜାଣିବାକୁ ବୈଜ୍ଞାନିକ ଥିଲେ, ଆମ ପାଖରେ ଉଡ଼ାଜାହାଜ ଥିଲା, ଅମକେଇ ଥିଲା, ସମକେଇ ଥିଲା। ଇଏ କଥା କହି ଲୋକଙ୍କୁ ଝୁମ୍ କରି ରଖିଛନ୍ତି। ଅସଲ ସମସ୍ୟା ଭିତରୁ ଲୋକଙ୍କୁ ଦୂରେଇ ରଖିଛନ୍ତି। ବରଂ ଲୋକଙ୍କ ଭିତରେ ବିଭେଦ ତିଆରି ହଉଛି, ଲୋକଙ୍କ ଭିତରେ ପାଚେରୀ ତିଆରି ହଉଛି, ମଣିଷ ମଣିଷ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ଏ ବ୍ୟବସ୍ଥାର ଭାରତବର୍ଷରୁ ଅନ୍ତ ହେବା ଦରକାର ଏବଂ ସାରା ଓଡ଼ିଶା ଅନ୍ତ ହେବା ଦରକାର। ଭାରତ ମତେ ଲାଗୁଛି ବୋଧେ ଆହୁରି ପଛକୁ ଫେରି ଯାଉଛି। ଯେତେବେଳେ ଆମେ ମଙ୍ଗଳରେ ପହଞ୍ଚି ସାରିଥିଲେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ, ସେଇ ମଙ୍ଗଳାୟନରେ ପହଞ୍ଚିଥିବା ଭାରତ, ନରେନ୍ଦ୍ର ମୋଦି କହିଲେ ଭାରତ ବର୍ଷରେ ଗୋଟେ ଅଟୋ ଫେୟାର ଦଉଛି ଗୋଟେ ନାଗରିକ ଯେତିକି, ସେତିକି ପଇସା ମୁଣ୍ଡ ପିଛା କରି ଆମେ ସବୁଠୁ କମ ପଇସାରେ ଆମ ଭାରତବର୍ଷର ବିଜ୍ଞାନ ମଙ୍ଗଳାୟନରେ ପହଞ୍ଚି ପାରିଥିଲା। ଆମେ ଆଇଆଇଟି କରିଥିଲେ, ଆମେ ବିଜ୍ଞାନର ବିକାଶ କରିଥିଲେ, ଆମେ ଔଦ୍ୟୋଗିକ ବିକାଶ କରିଥିଲେ, ଆମେ ଗବେଷଣାରେ ବିକାଶ କରିଥିଲେ। ସେ ବୈଜ୍ଞାନିକ ଗବେଷଣା ଛାଡ଼ି ଆମେ ଏବେ ଗୋବର ଗାଈ ମୂତ ଉପରେ ଗବେଷଣା କରୁଛୁ। ୟାଠୁ ଲଜ୍ଜାଜନକ, ୟାଠୁ ଦୁଃଖଦାୟକ ଜିନିଷ କିଛି ନାହିଁ। ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ଭୟଙ୍କର ବିପଦ, ଭାରତବର୍ଷ ଭୟଙ୍କର ବିପଦ ଭିତରୁ ଗତି କରୁଛି। ଏଇଟା ହଉଛି ସବୁଠୁ ମାନେ ଗର୍ହିତ କଥା। ମୁଁ ସେ ବିଷୟରେ ଭାରତବର୍ଷର ଅନ୍ତତଃ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ପ୍ରତ୍ୟେକ ସଚେତନ ନାଗରିକ ସଚେତନ ନ ହେବେ, ତାହେଲେ ଏଥିରୁ ମୁକ୍ତି ନାହିଁ।